ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ 2, କଟକ ସହର, ଏସ୍ସିବି ମେଡ଼ିକାଲ, ଶିଶୁ ମେଡ଼ିକାଲ ପାଇଁ ସବୁ ଭାଇଙ୍କୁ ନମସ୍କାର। ଭାଇ, ଆମର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରୁ ଗୋଟିଏ କେସ୍ ପଡ଼ିଥିଲା ଶିଶୁଭବନକୁ। ଆମେ ଭାଇମାନେ ଆସିକି ପହଞ୍ଚିଥିଲୁ। ମୁଁ ଶିଶୁଭବନର ମନୋଜ କୁମାର ମହାନ୍ତି, ଆମର ଶିବ ଭାଇ, ଆମର ବାବନ ଭାଇ, ଭାଇମାନେ ଆସିକି ପହଞ୍ଚିଥିଲୁ ଭାଇଙ୍କୁ ଟିକେ ସାହାଯ୍ୟ ସୁଯୋଗ କରିବା ପାଇଁ। କିନ୍ତୁ ଦୁଃଖ ଖବର ଯେ ଯେଉଁ ସାହାଯ୍ୟ ସୁଯୋଗ କରି ଆସିଥିଲୁ, ଆମେ ଡକ୍ଟର ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ସାର୍ କହୁଛନ୍ତି ପିଲା 7 ମାସର, ବହୁତ ୱେଟ୍ କମ୍ ଅଛି ଆଉ ତାକୁ ଅକ୍ସିଜେନ୍ ବେଡ଼୍ ଦରକାର, କିନ୍ତୁ ଶିଶୁ ଭବନରେ ଅକ୍ସିଜେନ୍ ବେଡ଼୍ ନାହିଁ। ସେ ଡକ୍ଟର ବି ବଡ଼ ମେଡ଼ିକାଲ ସାଙ୍ଗରେ ବି କଣ୍ଟାକ୍ଟ କଲେ, ସେଠି ବି ବେଡ଼୍ ନାହିଁ। ସେ କହୁଛନ୍ତି ତୁରନ୍ତ ତାଙ୍କୁ ଅଲଗା କେଉଁଠିକି ସ୍ଥାନାନ୍ତର କରନ୍ତୁ, ନହେଲେ ପିଲାର କିଛି ହେଇଯାଇପାରେ। ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି, ସେଥିପାଇଁ ସେ କହୁଛନ୍ତି ଅଲଗା କେଉଁଠି ବ୍ୟବସ୍ଥା କରନ୍ତୁ। ଆଉ ଆମେ ଭାଇକୁ ତ ସାହାଯ୍ୟ ସୁଯୋଗ କରି ଆସିଥିଲୁ, ଆଉ କ'ଣ କରିବା ଏଇଭଳି ପରିସ୍ଥିତିରେ? ଭାଇ ଆମର ଯାହା ବିପଦ ବାର୍ତ୍ତା ଦେବେ, କ'ଣ କଟକ ସହରରୁ ଏସ୍ସିବି ମେଡ଼ିକାଲ, ଶିଶୁ ମେଡ଼ିକାଲ ସାହାଯ୍ୟ ପାଇଲେ ଆଉ ଭାଇ ତାଙ୍କ ସ୍ୱଇଚ୍ଛାରେ ଯଦି ହେବ ସେ ଶିଶୁ ଭବନରୁ କେଉଁଠିକି ନେଇପାରନ୍ତି ତାଙ୍କ ସ୍ୱଇଚ୍ଛାରେ। ଭାଇ, କ'ଣ ବାର୍ତ୍ତା ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ହେମନ୍ତ ମଲ୍ଲିକ କହୁଥିଲି। ଆସିଥିଲି ଶିଶୁ ଭବନ। ଅକ୍ସିଜେନ୍ ଏଠି ଅକ୍ସିଜେନ୍ ଦ୍ୱାରା କିଛି ନାହିଁ ବୋଲି ମୋତେ ରେଫର୍ କରିଛନ୍ତି। ଆପଣ ଦାୟିତ୍ୱ ଦେଉଛନ୍ତି ଯେ ଆପଣଙ୍କ ଦାୟିତ୍ୱରେ ଆପଣ କେଉଁଠି ଯାଇପାରିବେ, ଏତିକି କହିବାକୁ।
ଜୟ ଜଗନ୍ନାଥ।